ତତେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନ ରହୁ ଗୋସାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ। ପୂର୍ବ ଅଧ୍ୟାୟରେ ଆମେ ଡକ୍ଟର କରଙ୍କ ମୁହଁରୁ ଶୁଣିଥିଲେ ମହାପ୍ରସାଦ ଓ ସେବନ ବିଧି ସମ୍ପର୍କରେ। ଆସନ୍ତୁ ଆଜି ଏ ଅଧ୍ୟାୟରେ ଶୁଣିବା ଜଗନ୍ନାଥଙ୍କ ପଞ୍ଚରାତ୍ର ବିଧାନ ଓ କାଳ ନିର୍ଣ୍ଣୟ ସମ୍ପର୍କରେ। ମ୍ୟାଡ଼ାମ, ଗୋଟେ କଥା ଦର୍ଶକ ବନ୍ଧୁମାନଙ୍କୁ କହିବେ, ଜଗନ୍ନାଥଙ୍କ ପଞ୍ଚରାତ୍ର ବିଧାନ କ'ଣ ଜିନିଷଟା ଆଉ ସେ ଯେଉଁ କାଳ ନିର୍ଣ୍ଣୟ କ'ଣ, ସେ ସମ୍ପର୍କରେ ଆପଣ ମତ ଦେବେ।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକ ବିରାଟ ବିସ୍ମୟ। ତେଣୁ ତାଙ୍କୁ ଆମେ କିପରି ଚିନ୍ତା ଚେତନା ଭିତରକୁ ଆଣିବା, ଏହା ହିଁ ହେଉଛି ଜଗନ୍ନାଥ ପଞ୍ଚରାତ୍ରର ଉଦ୍ଦେଶ୍ୟ ବା ଆଭିମୁଖ୍ୟ। କାରଣ ସେ ଏପରି ଏକ ବିରାଟ ସତ୍ତା ଯେ ତାଙ୍କୁ ବର୍ଣ୍ଣନା କରିହେବ ନାହିଁ। ତଥାପି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ ଅନୁଯାୟୀ ତାକୁ ଏକ ସୀମିତ ରୂପ ଦିଆଯାଇଛି, ଯାହାକି ବା ଏହା କେବଳ ବା ଜନତା ଅଭିମୁଖୀ କରାଯାଇଛି। ବହୁ ଜନତା କିପରି ଶ୍ରୀ ଜଗନ୍ନାଥଙ୍କର ଲୀଳା ସମ୍ପର୍କରେ ଅବଗତ ହେବେ, ତାହା ହିଁ ହେଉଛି ଏଇ ପଞ୍ଚରାତ୍ରର ଉଦ୍ଦେଶ୍ୟ। ଏଥିରେ ବା ସାଧାରଣତଃ 5 ଦିନ ଧରି ଏହି ବା ଶ୍ରୀ ଜଗନ୍ନାଥଙ୍କର ଲୀଳା ସମ୍ପର୍କରେ ବର୍ଣ୍ଣନା କରାଯାଇଥାଏ। ପ୍ରଥମେ ତାଙ୍କର ସ୍ୱରୂପ ଲୀଳା, ଶ୍ରୀ ଜଗନ୍ନାଥ କିଏ ଏବଂ ସେ ଆସିଲେ କେଉଁଠୁ, ତାଙ୍କର ରୂପ କେଉଁଠି, ତାଙ୍କର ବିଧିବିଧାନ କଣ ଏବଂ ତାହା କିପରି ପାଳନ କରାଯାଏ, ଏସବୁ କିଛି ବିକ୍ଷିପ୍ତ ଭାବରେ, ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ସ୍କନ୍ଦ ପୁରାଣର ସେହି ଉତ୍କଳ ଖଣ୍ଡରେ, ଯାହାକି ଆମେ ପ୍ରତ୍ୟହ ଯେଉଁଠି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପାଳନ କରାଯାଉଛି, ସେଠି ବା ଦିନରେ ଏହାକୁ ପାରାୟଣ କରାଯାଉଛି। ନିର୍ଦ୍ଦିଷ୍ଟ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଏବଂ ଯାହା ଦିବସରେ ପାରାୟଣ କରାଯାଏ, ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ଏକ ପ୍ରବଚକ ଆସନ୍ତି, ଯିଏକି ଜ୍ଞାନୀ ବାଗ୍ମୀ, ଯାହାଙ୍କର ଏଇ ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଗଭୀର ତତ୍ତ୍ୱ ପ୍ରବେଶ ରହିଛି, ସେ ହିଁ କେବଳ ତାକୁ ଆଲୋଚନା କରନ୍ତି। ପ୍ରଥମ ପର୍ଯ୍ୟାୟରେ ଯେ ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ କଣ ଏବଂ ସେଇ ଯୋଉ ଶ୍ରୀକ୍ଷେତ୍ର କିପରି ଥିଲା, ସେଠି କିପରି କାକ ମଧ୍ୟ କାକ ପଡ଼ି ହେଲା ଚତୁର୍ଭୁଜ, ସେ ସମ୍ପର୍କରେ ଏବଂ ଯମ ଲକ୍ଷ୍ମୀଙ୍କର କଥୋପକଥନ, ଯୋଉଠି ଯମ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ହେ ମହାଲକ୍ଷ୍ମୀ, ଏଠି ଗୋଟେ କାକ ପଡ଼ି ଯଦି ଚତୁର୍ଭୁଜ ହେଇଯାଉଛି, ତୁମେ ସାଧାରଣ ଜନତା କିପରି, ତାହେଲେ ମୋର ସମସ୍ତ କରାମତି ଏଠି ଲୋପ ପାଇଲା। ସେଠି ମହାଲକ୍ଷ୍ମୀ ତାଙ୍କୁ ବୁଝେଇଛନ୍ତି ଯେ ସବୁ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ରର ସ୍ୱାତନ୍ତ୍ର୍ୟ ସମ୍ପର୍କରେ। ଏମିତି ବା ସେଇଠି ଆସେ ଯେ ଇନ୍ଦ୍ରଦ୍ୟୁମ୍ନ ଓ ବିଦ୍ୟାପତିଙ୍କ ସମ୍ପର୍କରେ ଏବଂ ବିଦ୍ୟାପତି ଯେ କି ଯାଆନ୍ତି ଏଇ ଇନ୍ଦ୍ରଦ୍ୟୁମ୍ନଙ୍କର ଆଦେଶ ନେଇ ଶବର ରାଜା ବିଶ୍ୱାବସୁଙ୍କ ନିକଟକୁ, ଏଇ ସବୁ କଥାବସ୍ତୁକୁ ତାହା ପ୍ରବଚନ ଆକାରରେ ଯେ କି ପ୍ରବକ୍ତା ସେ ବ୍ୟାଖ୍ୟା କରିଥାନ୍ତି। ଦ୍ୱିତୀୟ ଦିବସରେ ମଧ୍ୟ ସେହି ପ୍ରକାରର ଦିବସରେ ପାରାୟଣ କରାଯାଏ ଏବଂ ସନ୍ଧ୍ୟାରେ ତାହା ପ୍ରବଚନ ଆକାରରେ ଆସେ। କିପରି ବା ଉତ୍କଣ୍ଠା ଜାତ ହଉଛି ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଏବଂ ବିଦ୍ୟାପତି ଫେରି ଆସିଛନ୍ତି ଏବଂ ଶୁଣଉଛନ୍ତି ଆଉ ଇନ୍ଦ୍ରଦ୍ୟୁମ୍ନ କିପରି ଯାତ୍ରା କରୁଛନ୍ତି, ଏସବୁ ଶେଷ ବର୍ଣ୍ଣନା କରାଯାଇଥାଏ। ଆଉ ତୃତୀୟ ଦିବସରେ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚନ୍ତି, କିନ୍ତୁ ପାଆନ୍ତି ନାହିଁ ତାଙ୍କର ସେ ଅଭିଳଷିତ ନୀଳମାଧବକୁ, ସେ କୁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। ପରେ ପରେ ଏହା ହିଁ ମଧ୍ୟ ବ୍ୟାଖ୍ୟାକାର ଯିଏକି ପ୍ରବାଚକ, ସେମାନେ ବର୍ଣ୍ଣନା କରନ୍ତି, ସ୍ୱୟଂ ବ୍ରହ୍ମା ଆସନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ କିପରି ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞର ଆୟୋଜନ କରନ୍ତି। ଏଇ ମୁହୂର୍ତ୍ତରେ ଯଜ୍ଞ ସରୁ ସରୁ କିପରି ଦାରୁ ଆସି ଭାସମାନ ଅବସ୍ଥାରେ ଆସନ୍ତି, ଏହା ମଧ୍ୟ ବର୍ଣ୍ଣନା କରାଯାଏ। ଆଉ ସ୍ୱୟଂ ଦାରୁ ଯେତେବେଳେ ଆସନ୍ତି, ସେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଉଠନ୍ତି ନାହିଁ। ସେଇ ବା ବିଶ୍ୱାବସୁ ଶବର ଆସି ହାତ ଦେବା ପରେ ହିଁ ସେ ଆସିଥାନ୍ତି ଏବଂ ସେମିତି ଏକ ଅଜଣା କାରିଗର ଯେ ଆସନ୍ତି ସେଇ ଚତୁର୍ଥା ମୂର୍ତ୍ତିଙ୍କୁ ଗଢ଼ିବା ନିମନ୍ତେ। ଏସବୁ ହଉଛି ସେଇ ପଞ୍ଚରାତ୍ରର ବିଷୟବସ୍ତୁ। ତା ଛଡ଼ା ପ୍ରଥମେ କିପରି ନୃସିଂହ ଅବତାର ବାହାରିଥାନ୍ତି ଏବଂ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପୂଜା କରନ୍ତି ଏବଂ ପରେ ପରେ ତାଙ୍କର ଶାନ୍ତ ରୂପ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି। ଆଉ ଶେଷରେ ବର୍ଣ୍ଣନା କରିଛନ୍ତି ଯାହାକି ଆମେ ଯୋଉ ଦ୍ୱାଦଶ ଯାତ୍ରା, ତାହା କିପରି ବିଧିବିଧାନ ସହକାରେ ପାଳନ କରାଯିବ। ଏଠି ବା ବହୁ ଦ୍ୱାଦଶ ଯାତ୍ରା, 27 ଉପଯାତ୍ରା, ଏମିତି ବିଭିନ୍ନ ପର୍ବପର୍ବାଣୀରେ ପ୍ରତି ମୁହୂର୍ତ୍ତରେ ମୁଖରିତ ହେଉଠିଥିବ ଏଇ ନୀଳାଚଳ ଧାମ। ଏହା ହିଁ ହେଉଛି ପଞ୍ଚରାତ୍ରର ବ୍ୟବସ୍ଥା। ତା ଛଡ଼ା ମହାପ୍ରସାଦ ଓ ନିର୍ମାଲ୍ୟ କୈବଲ୍ୟ ଏହାର କିପରି ସ୍ୱତନ୍ତ୍ରତା ରହିବ, ଏସବୁ ଗୋଟି ଗୋଟି କରି ସ୍ୱୟଂ ଭଗବାନ ବୁଝେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏବଂ ପରିଶେଷରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ କହିଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମାଗ, ତୁମେ କଣ ମାଗୁଛ ମାଗ, ତୁମ ପାଇଁ ମୋର ଅଦେୟ ହୋଇ କିଛି ନାହିଁ। ମାତ୍ର ସ୍ୱୟଂ ଭଗବାନଙ୍କୁ ପାଇଗଲା ପରେ ଆଉ ବା କଣ ମାଗିବାର ଥାଏ? ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଡ଼ହସ୍ତ ହୋଇ କହୁଛନ୍ତି, ହେ ପ୍ରଭୁ, ଏ ସଂସାରର ସମସ୍ତ ପାଇସାରିଲା ପରେ ମୋର ଆଉ କୌଣସିଥିରେ ଆବଶ୍ୟକତା ନାହିଁ। ତଥାପି ପ୍ରଭୁ କହୁଛନ୍ତି, ନାଇଁ, ତୁମେ ମାଗ, ମୁଁ ତୁମକୁ ଦବା ପାଇଁ ପ୍ରସ୍ତୁତ ଅଛି। ଏହା ହିଁ ହେଉଛି ଏକ ନିରହଙ୍କାର ରାଜାର ଉକ୍ତି। ପୁତ୍ର ନାତି ବୋଲି ବେଟି ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ସେଦିନ ମହାପ୍ରଭୁ ତଥାସ୍ତୁ କହିଦେଲେ। ଆଉ ମା ଗୁଣ୍ଡିଚା ସେଦିନ କହିଲେ ଯେ ହେ ଭଗବାନ, ରାଜା ତ ତୁମରି ପ୍ରେମରେ ପାଗଳ, ସେ କଣ ମାଗିଦେଲେ ବୋଲି ତୁମେ ସତରେ ତଥାସ୍ତୁ କରିଦେଲ? ସତରେ ମୋର ପୁତ୍ର କେହି ଆସିବେ ନାହିଁ? ଭଗବାନ ହସିଲେ, କହିଲେ, ମୁଁ ହିଁ ତୁମର ପୁତ୍ର। ତେଣୁ ଦେବ ଦୀପାବଳି ଅବସରରେ ପ୍ରଭୁ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ସେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି ପୁତ୍ର ଭାବରେ। ଏ ମଧ୍ୟ ସେଇ ପଞ୍ଚରାତ୍ର ବିଧିରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି, କିପରି ବିଭିନ୍ନ ମାସର ବିଭିନ୍ନ ପର୍ବପର୍ବାଣୀ ଆଉ ବିଶେଷ କରି ଏଇ ମାର୍ଗଶିର ମାସରେ ପ୍ରଭୁଙ୍କର ଦେବ ଦୀପାବଳିରେ ପ୍ରଭୁ ସତ୍ୟଯୁଗର ପିତାମାତା କଶ୍ୟପ ଓ ଅଦିତି ଏବଂ ତ୍ରେତା ଓ ଦ୍ୱାପରର ପିତାମାତା ରାଜା ଦଶରଥ ଓ କୌଶଲ୍ୟା, ଯଶୋଦା, ନନ୍ଦ ଏବଂ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା, ଏ ସମସ୍ତଙ୍କୁ ସେ ଶ୍ରାଦ୍ଧ ଦେଇଥାନ୍ତି। ଏ ହେଉଛନ୍ତି ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ, ଯାହାଙ୍କର ଲୀଳା ଏବଂ ରୂପ ବର୍ଣ୍ଣନା ସବୁ କିଛି ବର୍ଣ୍ଣିତ ହୋଇଛି ସେଇ ପଞ୍ଚରାତ୍ର ବିଧିରେ ଏବଂ ପରବର୍ତ୍ତୀ ସ୍ତରରେ କବିମାନେ ମଧ୍ୟ ତାହାକୁ ଆହୁରି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଏହା ହିଁ ହେଉଛି ପ୍ରକୃତରେ ପଞ୍ଚରାତ୍ର ବିଧି ଏବଂ ଯେଉଁଠାରେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ସାଧାରଣତଃ ଏଇ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏବଂ ଏଇସବୁ ଉପରେ ବିଶେଷ ଆଲୋଚନା କରାଯାଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।